ଜେଇଙ୍କୁ ଉଠବସ୍ ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଅଟକ। ଗତକାଲି ରାତିରେ ସରୋଜକୁ ନୂଆପଡ଼ାରୁ ବଲାଙ୍ଗୀର ଆଣିଥିଲା ପୋଲିସ। ଏହାପରେ ବଲାଙ୍ଗୀର ରିଜର୍ଭ ପୋଲିସ ବ୍ୟାରେକରେ ପଚରାଉଚରା କରାଯାଇଥିଲା। ପଚରାଉଚରା ପରେ ବିଧାୟକଙ୍କୁ ପାଟଣାଗଡ଼ ଥାନା ଅଣାଯାଇଛି। ପାଟଣାଗଡ଼ ଥାନାରେ ବଲାଙ୍ଗୀର ଏସ୍ପିଙ୍କ ସହିତ ପହଞ୍ଚିଛନ୍ତି ବିଧାୟକ। ଥାନାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିମ୍ନମାନର କାମ ଅଭିଯୋଗରେ ଜେଇଙ୍କୁ ଉଠବସ୍ କରିଥିଲେ ବିଧାୟକ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ବିବାଦ ବଢ଼ିବା ପରେ କ୍ଷମା ମାଗିଥିଲେ ସରୋଜ ମେହେର। ତେବେ ଜେଇଙ୍କୁ ଉଠବସ୍ ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଅଟକ। ଗତକାଲି ରାତିରେ ସରୋଜକୁ ନୂଆପଡ଼ାରୁ ବଲାଙ୍ଗୀର ଆଣିଥିଲା ପୋଲିସ। ଏହାପରେ ବଲାଙ୍ଗୀର ରିଜର୍ଭ ପୋଲିସ ବ୍ୟାରେକରେ ତାଙ୍କୁ ପଚରାଉଚରା କରାଯାଇଥିଲା। ପଚରାଉଚରା ପରେ ବିଧାୟକଙ୍କୁ ପାଟଣାଗଡ଼ ଥାନା ଅଣାଯାଇଛି। ପାଟଣାଗଡ଼ ଥାନାରେ ବଲାଙ୍ଗୀର ଏସ୍ପିଙ୍କ ସହିତ ପହଞ୍ଚିଛନ୍ତି ବିଧାୟକ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଥାନାରେ। ତେବେ ନିମ୍ନମାନର କାମ ଅଭିଯୋଗରେ ଜେଇଙ୍କୁ ଉଠବସ୍ କରାଇଥିଲେ ବିଧାୟକ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ତୀବ୍ର ନିନ୍ଦା ପ୍ରକାଶ କରାଯାଇଥିଲା। ଏହି ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ବିବାଦ ବଢ଼ିବା ପରେ କ୍ଷମା ମାଗିଥିଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ତେବେ ଅଧିକ ସୂଚନା ଦେବା ପାଇଁ ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ପ୍ରବୀଣ, ବର୍ତ୍ତମାନ ସମୟର ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, କାଲି ରାତିରେ, ବିଳମ୍ବିତ ରାତିରେ ବିଧାୟକଙ୍କୁ ନୂଆପଡ଼ା ଠାରେ ଏସପି ଯାଇକି ତାକୁ ଆଣିକି ଆସିଥିଲେ ଏବଂ ବଲାଙ୍ଗୀର ଠାରେ ତାକୁ ଅଟକ ରଖିଥିଲେ। ବଲାଙ୍ଗୀରରୁ ପୁଣି ଆଜି ପାଟନାଗଡ଼ ପୋଲିସ ଷ୍ଟେସନରେ ଅଣାଯାଇଥିଲା, ପୋଲିସ ଷ୍ଟେସନକୁ ଅଣାଯାଇଥିଲା। 6 ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି। ଏବେ ପୁରା କଡ଼ା ସୁରକ୍ଷା ଭିତରେ ବିଧାୟକଙ୍କୁ ରଖାଯାଇଛି ଏବଂ ଏଠି ସେଇ ପୋଲିସ ଷ୍ଟେସନରେ ଯାଇ ବିଧାୟକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏସଡିଜିଏମ୍ କୋର୍ଟରେ ଏବେ ଦାଖଲ କରିଛନ୍ତି। ଏସଡିଜିଏମ୍ କୋର୍ଟରେ ପୁରା ଜନସମୁଦ୍ର ପାଲଟି ଯାଇଛି। ଏସଡିଜିଏମ୍ କୋର୍ଟରେ ଏବେ ବିଧାୟକଙ୍କ ପୁରା କାଗଜପତ୍ର ଚାଲିଛି। କାଗଜପତ୍ରକୁ ପୁରା ଧ୍ୟାନ ରଖାଯାଇଛି ଏବଂ କେମିତି କି କାଗଜପତ୍ରରେ ଏସଡିଜିଏମ୍ ପୁଣି ତାଙ୍କ ଓକିଲ, ପ୍ରତିପକ୍ଷ ଓକିଲ ଦୁଇ ଓକିଲ ଅଛନ୍ତି, ବିଧାୟକଙ୍କ ଓକିଲ ଅଛନ୍ତି। ବିଧାୟକଙ୍କ ଓକିଲ କଣ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ କଣ ଜାମିନ ମଞ୍ଜୁର ହେଇପାରିବ ନା ନାହିଁ, ସେଇଟା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବେ କଣ ଆଗାମୀ କିଛି ସମୟ ପରେ ଜଣାପଡିବ ଯେ ବିଧାୟକଙ୍କୁ ଜାମିନ ମିଳୁଛି ନା ଜାମିନ ମିଳିବନି, ତାହା ଏବେ ସମସ୍ତଙ୍କ ନଜର ରହିଛି ବିଧାୟକଙ୍କ ଉପରେ।
ନିହାତି ଭାବରେ ପ୍ରବୀଣ, ଯାହା ଆପଣ କହୁଛନ୍ତି ବିଧାୟକଙ୍କୁ ଜାମିନ ମିଳିବ ନା ନାହିଁ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏସବୁ ଭିତରେ ଯେଉଁ ଦାବି ରହିଥିଲା ବିଭିନ୍ନ ସଂଗଠନ, ବିଶେଷ କରି ଆଦିବାସୀ ସଂଗଠନର, ଯେ ଗିରଫ କରାଯାଉ ବିଧାୟକଙ୍କୁ ସରୋଜ ମେହେରକୁ, ତ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ପଚରାଉଚରା କରାଯାଇଛି, ମାମଲା ଦାୟର ହୋଇଛି। ଗିରଫ କରାଯାଇଛି ନା ନାହିଁ ବା ଆଗକୁ କରାଯିବ, ଏନେଇ ପୋଲିସ ତରଫରୁ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
କିଏ ସିଏ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲା, ଏସପି ଅଫିସ ଘେରାଉ କରିଥିଲା, ଅନେକ
ଜିଲ୍ଲାପାଳ ଅଫିସ ଘେରାଉ କରିଥିଲା, ଏସପି ଅଫିସ ଘେରାଉ କରିଥିଲା, ଅନେକ ଅନେକ ବ୍ଲକ ସବ୍ ଡିଭିଜନ ମାନଙ୍କରେ ଘେରାଉ କରିଥିଲେ ଏବଂ 26 ତାରିଖରେ, ଆଗାମୀ ଏଇ 26 ତାରିଖରେ ବିଧାନସଭା ଘେରାଉ କରିବାର ନିଷ୍ପତ୍ତି ନେଇଥିଲେ। ଏହା ପୋଲିସ ଏବଂ ଏଇ ଯେଉଁ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଆଜି ବିଧାୟକ ଯେତେବେଳେ ସମର୍ପଣ କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି, ତାହାକୁ ନେଇ ଏବେ ଏକ ବିରାଟ ଚର୍ଚ୍ଚା ଚାଲିଛି ଯେ ବିଧାୟକଙ୍କୁ ଜାମିନ ମିଳିବ ନା ବିଧାୟକକୁ ଜାମିନ ମିଳିବନି। ଏହା ସାଧାରଣରେ ଚର୍ଚ୍ଚା ପାଲଟିଛି। ଏବେ କିନ୍ତୁ ଦେଖନ୍ତୁ, ମାନ୍ୟବର ଏସଡିଜିଏମ୍ଙ୍କ ଉପରେ ନିର୍ଭର ରହିଲା ଯେ ସିଏ ଜାମିନ ଦେବେ ନା ଜାମିନ ଦେବେନି। ଏବେ କିନ୍ତୁ ଦେଖନ୍ତୁ, କଡ଼ା ସୁରକ୍ଷା ଭିତରେ 6 ପ୍ଲାଟୁନ୍ ପୋଲିସ ଲାଗି ରହିଛନ୍ତି ବଲାଙ୍ଗୀର ଜିଲ୍ଲାର ଏବଂ ପୁରା କଡ଼ା ସୁରକ୍ଷା ଭିତରେ ଏଠି ଏସଡିଜିଏମ୍ କୋର୍ଟରେ ପୁରା ଖଚାଖଚ ପୋଲିସ ରହିଛନ୍ତି ଏବଂ ପୁରା ନଜର ରହିଛି ଯେ ସମସ୍ତଙ୍କର ନଜର ରହିଛି ଯେ ବିଧାୟକଙ୍କୁ ଜାମିନ ମିଳିବ ନା ନାହିଁ।
ନିହାତି ଭାବରେ ପ୍ରବୀଣ, ଯେ ଆପଣ କହୁଛନ୍ତି ବିଧାୟକଙ୍କୁ ଜାମିନ ମିଳିବ ନା ନାହିଁ ତା ଉପରେ ସମସ୍ତଙ୍କର ନଜର ରହିଛି, କିନ୍ତୁ କୌଣସି ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ବା ଦୃଷ୍ଟିରେ ରଖି 6 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଧନ୍ୟବାଦ ପ୍ରବୀଣ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ପାଟନାଗଡ଼ ବିଧାୟକ ସରୋଜ ମେହେରକୁ ଅଟକ ରଖାଯାଇଥିଲା। ଗତକାଲି ରାତିରେ ତାଙ୍କୁ ନୂଆପଡ଼ାରୁ ବଲାଙ୍ଗୀର ଆଣିଥିଲା ପୋଲିସ ଏବଂ ପରେ ରିଜର୍ଭ ପୋଲିସ ବ୍ୟାରେକରେ ପଚରାଉଚରା ମଧ୍ୟ କରାଯାଇଥିଲା। ଏସଡିଜେଏମ୍ କୋର୍ଟରେ ବର୍ତ୍ତମାନ ସମୟରେ ତାଙ୍କର ଜାମିନ ନେଇ ଚାଲିଛି ବା ଜାମିନ ଆବେଦନ କରିଛନ୍ତି ତାଙ୍କ ଓକିଲ, କିନ୍ତୁ ଜାମିନ ତାଙ୍କୁ ମିଳୁଛି ନା ନାହିଁ ସେ ତା ଉପରେ ସମସ୍ତଙ୍କର ନଜର ରହିଛି, ଯେ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ତେବେ ଜେଇଙ୍କୁ ଉଠବସ ଘଟଣାରେ ଗିରଫ ହେଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ପାଟଣାଗଡ଼ ବିଧାୟକ ସରୋଜ ମେହେରକୁ ପୋଲିସ ଗିରଫ କରିଛି। ନିମ୍ନମାନର କାମ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କୁ ଉଠବସ କରାଇଥିଲେ ପାଟଣାଗଡ଼ ବିଧାୟକ ଏବଂ ଏଥିସହିତ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜୁନ୍ 6 ତାରିଖରେ ତାଙ୍କ ପତ୍ନୀ, ସହକାରୀ ଯନ୍ତ୍ରୀଙ୍କ ପତ୍ନୀ ଏକ ମାମଲା ଦାୟର କରିଥିଲେ ପୋଲିସ ପାଖରେ। ଏବଂ ଏ ଘଟଣାକୁ ନେଇ ଯେହେତୁ ସହକାରୀ ଯନ୍ତ୍ରୀ ଜଣକ ଆଦିବାସୀ ସମ୍ପ୍ରଦାୟର ରହିଥିଲେ, ବିଭିନ୍ନ ସଂଗଠନ ତରଫରୁ, ଆଦିବାସୀ ସଂଘ ତରଫରୁ ଏହାକୁ ବିରୋଧ କରାଯାଇଥିଲା, ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏବଂ ଯଦି ବିଧାୟକଙ୍କୁ ଗିରଫ ନ କରାଯାଏ ତେବେ ଆସନ୍ତା 26 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ଚେତାବନୀ ଦେଇଥିଲେ ବିଭିନ୍ନ ସଂଗଠନ। ଏହାରି ଭିତରେ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରିଥିଲେ, ଥାନା ଘେରାଉ କରିଥିଲେ ଏବଂ ଗତକାଲି ରାତିରେ ସରୋଜ ମେହେରକୁ ନୂଆପଡ଼ାରୁ ବଲାଙ୍ଗୀର ଆଣିଥିଲା ପୋଲିସ। ପରେ ବଲାଙ୍ଗୀର ରିଜର୍ଭ ପୋଲିସ ବ୍ୟାରେକରେ ପଚରାଉଚରା ମଧ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଗିରଫ ହୋଇଛନ୍ତି। ଜେଇଙ୍କୁ ଉଠବସ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ବିବାଦ ବଢ଼ିବା ପରେ ସରୋଜ ମେହେର କ୍ଷମା ମାଗିଥିଲେ ମଧ୍ୟ, ଯାହା ଅନ୍ୟମାନଙ୍କର ଦାବି ରହିଥିଲା। ଏବଂ ଏହି ପୁରା ମାମଲାକୁ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଜିଲ୍ଲାପାଳ ଏବଂ ଏବେ ଗିରଫ ହୋଇଛନ୍ତି ପାଟଣାଗଡ଼ର ବିଧାୟକ ସରୋଜ ମେହେରକୁ ପୋଲିସ ଗିରଫ କରିଛି। ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଜୁନ୍ 5 ତାରିଖରେ ରାସ୍ତା ଉପରେ ସର୍ବସମ୍ମୁଖରେ ସହକାରୀ ଯନ୍ତ୍ରୀଙ୍କୁ ସରୋଜ ମେହେର ଉଠବସ କରାଇଥିଲେ। ମଣ୍ଡନରୁ ବେଲପଡ଼ାକୁ ନିର୍ମାଣ ହୋଇଥିବା ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ଦେଖିବା ପରେ ବିଧାୟକ ତାତି ଉଠିଥିଲେ। ତେବେ ଏପରି ରାସ୍ତା କାମ ନିମ୍ନମାନର ହୋଇଥିବା ଦେଖି ପାଟଣାଗଡ଼ ବିଧାୟକ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀଙ୍କୁ ଉଠବସ କରାଇଥିଲେ। ଏହାକୁ ନେଇ ଜୁନ୍ 6 ତାରିଖରେ ଜେଇଙ୍କର ପତ୍ନୀ ଥାନାରେ ମାମଲା ମଧ୍ୟ ରୁଜୁ କରିଥିଲେ। କନିଷ୍ଠ ଯନ୍ତ୍ରୀ ଜଣକ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ବିଧାୟକଙ୍କ କାର୍ଯ୍ୟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ଆଦିବାସୀ ସଂଗଠନ ଏବଂ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ମଧ୍ୟ କରିଥିଲେ। ଜିଲ୍ଲାପାଳ ଅଫିସ ଘେରାଉ କରିବା ସହିତ ଥାନା ବା ପୋଲିସ ଷ୍ଟେସନ ମଧ୍ୟ ଘେରାଉ କରିଥିଲେ। ଏବଂ ଏସବୁ ଭିତରେ ଯଦି ବିଧାୟକଙ୍କୁ ଗିରଫ ନ କରାଯାଏ ତେବେ 26 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ଚେତାବନୀ ଦେଇଥିଲେ। ଗତକାଲି ରାତିରେ ସରୋଜକୁ ନୂଆପଡ଼ାରୁ ବଲାଙ୍ଗୀର ଆଣିଥିଲା ପୋଲିସ। ପରେ ବଲାଙ୍ଗୀର ରିଜର୍ଭ ପୋଲିସ ବ୍ୟାରେକରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ପରେ ବିଧାୟକଙ୍କୁ ପାଟଣାଗଡ଼ ଥାନା ମଧ୍ୟ ଅଣାଯାଇଛି। ପାଟଣାଗଡ଼ ଥାନାରେ ବଲାଙ୍ଗୀର ଏସ୍ପିଙ୍କ ସହିତ ବିଧାୟକ ପହଞ୍ଚିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏସ୍ଡିଜେଏମ୍ କୋର୍ଟ ପରିସରରେ। ଏବଂ ଜାମିନ ମିଳୁଛି କି ନାହିଁ ତା ଉପରେ ଗୋଟିଏ ପଟେ ସମସ୍ତଙ୍କର ନଜର ରହିଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ପାଟଣାଗଡ଼ ବିଧାୟକ ସରୋଜ ମେହେରକୁ ଗିରଫ କରିଛି ପୋଲିସ।